ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ସ୍ୱାଭିମାନ ଅଞ୍ଚଳର ଡବୁଗୁଡ଼ା ଜଙ୍ଗଲରେ ବିଏସ୍ଏଫ୍ ଓ ଜିଲ୍ଲା ପୋଲିସର ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଯନ୍ତ୍ରୀ ପଞ୍ଚାୟତ ଡାବୁଗୁଡ଼ା ଗ୍ରାମ ନିକଟ ଜଙ୍ଗଲର ଏକ ଗୁମ୍ଫା ଭିତରେ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଏବଂ ବନ୍ଧୁକ ଲୁଚେଇ ରଖିଥିଲେ ମାଓବାଦୀ। ଏହି ବିଷୟରେ ଏକ ପ୍ରେସ୍ ନୋଟ୍ ଦ୍ୱାରା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ନୀତିଶ ୱାଧୱାନୀ। ଅପରେସନ ଖୋଜ ସମୟରେ ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ, ଜୀବନ୍ତ ଗୁଳି, କେଡେକ୍ସ ୱାୟାର, ଆଇଇଡି, ଟିଫିନ୍ ବମ୍, ମାଓ ଟିକା ବ୍ୟାଗ୍ ଓ ମାଓ ପୁସ୍ତିକା ଜବତ କରିଛି ପୋଲିସ। ପୋଲିସକୁ ଟାର୍ଗେଟ କରିବା ପାଇଁ ଏକ ବଡ଼ ଯୋଜନା କରୁଥିଲେ ମାଓବାଦୀ। ଆନ୍ଧ୍ର ଓଡ଼ିଶା ବର୍ଡରର ଡିଭିଜନ ମାଓ ସଂଗଠନ ପକ୍ଷରୁ ଏହି ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିବା ଜଣାପଡ଼ିଛି। ମାଓ ଦମନ ନେଇ ପୋଲିସ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ମାଲକାନଗିରି ଜିଲ୍ଲାରୁ ସିଏସ୍ ଆନନ୍ଦଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।